ତ ଗାଈ ଦେଖିବ, ଆମର ଏତିକ ମାଛ ଧରା ସରିଲାଣି। ଦେଖିବ କେତେ ମାଛ। ଆଉ ଏଠି ଦେଖିବ ଚାଲିଛି, ଧରା ଚାଲିଛି। ଆଉ ଲୋକ ଦେଖିବ ପୁରା ଗଡ଼ିଆ ସାରା ଫୁଲ। ମୁଁ ଏବେ ଆଇଲି, ମୁଁ ବି ଛାଡ଼ିଲେ ସାତଟା ମାଛ ଧରି, ସାତଟା କୋଉ ଧରି ନେଇଛି। ଆଉ ଦେଖୁଛ ଧରା ଏଠି ଚାଲିଛି। ଆଉ ଭାଇ ପୁରା ଧରିଛି ରଗୁଡ଼େଇ। ଆଉ ସାପ ଭାଇ ଦେଖ, ଗଡ଼ିଆ ଘାଟୁଛନ୍ତି ବୋଲି ସାପ ବାହାରି ପଳେଇଲେଣି ଅଲଗା ପ୍ରକାର। କେତେ ବଡ଼ କୋଉ ଦେଖୁଛ ନା ମିନିମମ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲ ଗାଇଜ୍, ବର୍ଷା କୋଉ ଭଳିଆ ହେଉଛି। ଆଉ ଯୋଉ ବର୍ଷା ଯେତେବେଳେ ମାଛ ମାନେ ଅଲଗା ପ୍ରକାର ମାଛ ବାହାରୁଛନ୍ତି ହେଲା। ଆଉ ଆମେ ଦେଖିବ ଆସିଥିଲୁ ମାଛ ଧରତେ, ତ ଆମେ ତ ଶୁଣିନୁ, ବହୁତ ଲେଟ୍ରେ ଆଇନୁ। ଲୋକ 2 କିଲୋ ଲେଖା ମାଛ ଧରିକି ନେଇଛନ୍ତି ହେଲା, 2 ନେଇ ଯାଇଛନ୍ତି। ଆଉ ମୁଁ ଲେଟ୍ରେ ଆଇନି। ଦେଖିବ ସବୁ ଏଇଠି ମାଛ ବାହାରିଥିଲେ ସବୁ ଏଇଠି ଏ ଜାଗାରୁ। ଆଉ ଆମେ ଦେଖିବ
ଲୁକ ନାଗିଗଲାଣି ମୀନ।
ଚାରି ପାଞ୍ଚଟା ନେଇଯାଇଯିବା।
ଲୁକ ନାଗି।
ଲୋକ ଦେଖ।
ବାବା ପାଣି ଯାଇଥିବ। କୋଉ ଖାଲି ପୁରୁଣା କୋଉ।
ଦେଖ, ଖାଲି ପୁରୁଣା କୋଉ ଦେଖ, ଖାଲି ପୁରୁଣା କୋଉ ଦେଖ। ଦେଖ, ଖାଲି ପୁରୁଣା କୋଉ ହେଲା। ଛତା ବର୍ଷା ହଉଛି ଭଳିଆ ମୋବାଇଲ ଫୋବାଇଲ ଉଦା ହେଇଯିବ ହେଲା, ମୋବାଇଲ ଉଦା ହେଇଯିବ। ତ ଯାଉଛୁ ଏଇଟା ଭାଗ କରି ସବୁ ରଖିଦେଇ ଆସୁ ଘରେ। ତାପରେ ପୁଣି ଆଉ ଆଗକୁ କ'ଣ ହଉଛି ଦେଖେଇଦେବି। ପୁରା ମାଛ ମାନେ ଅଲଗା ପ୍ରକାର ମାଛ ହେଲା। ଲୋକ ସବୁ ମାଛ ଧରିକି ଆଇଲେଣି ହେଲା। ଏଇଟାର ମାଛ
ଅଲଗା ପ୍ରକାର ଅଛନ୍ତି। ଘାଣ୍ଟି ଦେବାନି।
ଲୋକମାନେ ଘାଣ୍ଟି ଦେବେ ଏଟାକୁ। ଏ ଦେଖ, ଘାଣ୍ଟି ଦେଖ କୋଉଭଳିଆ ଜୁମ୍ କରି ଦେଖ।
ସାପ ଦେବେ କିଛି ମାନିବେନି।
ସାପ ଘାଣ୍ଟି ଖାଉଛନ୍ତି କୋଉଭଳିଆ ଦେଖ, ଅଲଗା ପ୍ରକାର ଘାଣ୍ଟୁଛନ୍ତି। ଦେଖ ଘାଣ୍ଟି କୋଉଭଳିଆ।
ଘାଣ୍ଟି ଦେଲେ।
ଦେଖ, ଆଉ ଆଇଲେଣି ଆଗରୁ।
ଏ ଆଉ ଗୋଟେ ଆଇଲା, ଆଉ ଗୋଟେ। ମୁଁ କହିନି ସେ ବୋଧେ ବର୍ଷାରେ କିଏ ବୋଧେ ଗଣ୍ଡଗୋଳ ହେଲା ବୋଧେ। ହଁ,
ଭିତରୁ ଯା, ଭିତରୁ ଯା, ଭିତରୁ ଯା।
ଏଇ ଲୋକ ବି ଜୋରଦାର।
ହଁ।
ଦିଦି କେତେ ରେ ଏଇ ରେ।
କେତେ ବାହାରିଲେ?
ଖାଇଗଲା।
ତ ଗାଈ ଦେଖିବ, ଆମର ଏତିକ ମାଛ ଧରା ସରିଲାଣି। ଦେଖିବ କେତେ ମାଛ। ଆଉ ଏଠି ଦେଖିବ ଚାଲିଛି, ଧରା ଚାଲିଛି। ଆଉ ଲୋକ ଦେଖିବ ପୁରା ଗଡ଼ିଆ ସାରା ଫୁଲ। ମୁଁ ଏବେ ଆଇଲି, ମୁଁ ବି ଛାଡ଼ିଲେ ସାତଟା ମାଛ ଧରି, ସାତଟା କୋଉ ଧରି ନେଇଛି। ଆଉ ଦେଖୁଛ ଧରା ଏଠି ଚାଲିଛି। ଆଉ ଭାଇ ପୁରା ଧରିଛି ରଗୁଡ଼େଇ। ଆଉ ଆହୁରି ବହୁତ ଲୋକ ଆସିଥିଲେ, ବର୍ଷା ହେଲା ଯେମିତି ପଳେଇଲେ ସବୁ। ଏଇ ଦେଖ ରାସ୍ତାରେ କେତେ ଲୋକ ଦେଖ, ପୁରା ବହୁତ ସାରା ଲୋକ। ଏଇ ଦେଖ ପୁରା ଲୋକମାନେ, ବହୁତ ସାରା ଲୋକ। ଆଉ ଏବେ କୋଉ ଧରା ଚାଲିଛି, ମାଛ ମାନେ ଅଲଗା ଘାଟି ପକେଇ ଦେଖ, ଦେଖ ଦେଖ ଦେଖ। ଏଇ ଜାଗାରେ ବାହାରନ୍ତି ସବୁ, ଏଇ ଜାଗାରେ ବାହାରିଥିଲେ ମୁଁ ଧରି ନେଇଛି ହେଲା। ଏଇ ଜାଗାରେ ସବୁ ମାଛ ବାହାରିଥିଲେ, ଏଇ ଜାଗାରେ ଧରି ନେଇଛି।
ଖାଲି କଉ, ଖାଲି କଉ।
ଖାଲି କୋଉ ମାଛ।
ଖାଲି ରାସ୍ତାରେ ଖାଲି କଉ ଗୁଡ଼ା ଖାଲି।
ଏ ହାଟି ହାଟି କ'ଣ କ'ଣ ବେ? କ'ଣ ହେଲା ଏବେ? ସାପ ଭାଇ ଦେଖ, ଗଡ଼ିଆ ଘାଟୁଛନ୍ତି ବୋଲି ସାପ ବାହାରି ପଳେଇଲେଣି ଅଲଗା ପ୍ରକାର। ତ ପୁରା ଅଲଗା ପ୍ରକାର ମିଳୁଛି ଦେଖୁଛ। ଦେଖୁଛ ନା, ପୁରା ଭିତରକୁ ଲୋକ ଆଜି ପଳେଇବେ ହେଲା, ତା ଭିତରକୁ ପଳେଇବେ ଲୋକ ଆଜି।
ବାଦଲ ବାଦଲରୁ କେତେଟା
ମାଛ ନା ଅଲଗା ପ୍ରକାର କହୁ ସବୁ ବାହାରୁଛନ୍ତି।
ପରେ ଘାଟିଲା ଯେ।
ତ ଗାଈ ଦେଖୁଥିବ।
2,000 years later.
ଘଣ୍ଟା ପୂର୍ବରୁ ଆଉ ତାପରେ ବି ଲୋକ ଦେଖ ପଶୁଛନ୍ତି। ଦେଖ, ଆଉ ଗୋଟେ ନୂଆ କଷ୍ଟମର ଆସୁଛନ୍ତି ହେଲା। ଏ ବି ନୂଆ ଆଇଲେଣି, ନୂଆ ଆସୁଛନ୍ତି। ଆଉ ଧର ଦେଖ, ବଢିଆ
ନଙ୍ଗଳା ହେଲା।
ନଙ୍ଗଳା।
ଏଇ ନଙ୍ଗଳା ହେଇଛି ଏଇ।
ଦେଖ, ଏଇ କିଛି ମାଛ ଅଛି ଏଇଠି, କିନ୍ତୁ ବହୁତ ମାଛ ବାହାରୁଥିଲେ ଆମେ ଆଇଲା ବେଳେ। ଆଉ ଅଖାଦ ଆସି ବସିଥିଲେ ଆମ।
ଡାକିଲି, ଶୁଣା ହେଲା।
ଏଇ ବାଲ୍ଟିଟା ମୁଁ ଦୌଡ଼ିକି ଗନି, ବାଲ୍ଟିଟା ନେଇକି ଆଇନି। ଆଉ ମାଛ ଖାଲି ପୁରେଇ ଚାଲିଲୁ। ଦେଖ କେତେ ଫେଣ କାଢ଼ିଲାଣି, ଦେଖ, ଦେଖୁଛ ନା? ବଡ଼ ବଡ଼ ମାଛ ହେଲା। ଗୋଟେ ଅଖାଦା କାନି ହାତର ଧନ୍ୟ ଗୋଟେ।
ଏଇ ଦେଖ, କୋଉ ଦେଖ, କୋଉ ଦେଖ।
କେତେ ବଡ଼ କୋଉ ଦେଖୁଛ ନା? ଲାଇଟ୍ ଛାଡ଼, ଲାଇଟ୍। ଏ ଦେଖ, କେତେ ବଡ଼ କୋଉ ଦେଖ, ଦେଖୁଛ ନା? ଦେଖୁଛ ନା? କେତେ ବଡ଼ କୋଉ ଦେଖୁଛ ନା? ମିନିମମ୍ ଗୋଟେ ଚାଖଣ୍ଡ କୋଉ ହବ ହେଲା, ଗୋଟେ ଚାଖଣ୍ଡ କୋଉ ହବ। ଆଉ ଆମେ ଧରୁଛୁ, ହଁ ନା ନା, ଆମେ ଧରୁଛୁ ତ 12ଟା ଖଣ୍ଡେ ଧରୁଛୁ। ଆଉ ମାଛ ଆହୁରି ବାହାରିବ ବୋଲି ଆମେ ଆଶା କରୁଛୁ। ବାହାରନ୍ତୁ, ଆମେ ଧରିକି ଯିମୁ। ଆଉ ଏଇଭଳିଆ କିଛି ଅଛି। ଘରେ ବର୍ଷା ପାଗରେ ପୁରା ମାନେ ଗୋଟେ ଦିନ ପୁରା ସ୍ପଏଲ୍ ହେଇଗଲା ଆମର ହେଲା, କିଛି କାମ ନାହିଁ, ଗୋଟେ ଦିନ ପଳେଇଲା। ଆଉ 4ଟା ବେଳେ ଟିକେ ହେଇଗଲା, ମଜାକ ହେଇଗଲା ବହୁତ। ଆଉ ଧର ଚାଲିଛି ଏବେ ବି, ଦେଖିବା ଆଉ କ'ଣ କେତେଟା ବାହାରୁଛନ୍ତି। ତ ବାହାରି ଯଦି ଆପଣଙ୍କୁ କହିବି। ଆଉ କ'ଣ କହୁଛ ଖାଇବା?
ଲୋକ ତ ଆସୁଛନ୍ତି ଆଉ ମାଛ ତ ଧରା ଚାଲିଛି, ଆଉ କ'ଣ?
ହଁ, ପ୍ରବଳ ମାଛ ନେଇ।
ବେକାର ହେଇଗଲା ସେଟା। ଫାଷ୍ଟଟା ଆମେ ଆଇଥିଲା, ମାଛ ଧରି ନେଇଗଲା।
ଫାଷ୍ଟ 2 କିଲୋ 2.5 କିଲୋ ମାଛ ଅଛନ୍ତି ହେଲା।
ପଛରେ ଆଙ୍କୁର ବାଙ୍କୁର ଲୋକ ଆଉ।
ପଛରେ ଆସିକି ଆଙ୍କୁର ବାଙ୍କୁର, ଠିକ କଥା। ଆସିଛନ୍ତି ଲୋକ, ଆହୁରି ଆସିଛନ୍ତି, ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି ହେଲା। ଗଡ଼ିଆରେ କିନ୍ତୁ ଯାହା କୁହ, ଗଡ଼ିଆରେ ବହୁତ ମାଛ ଅଛନ୍ତି। 2-3 ବର୍ଷ ହେଲା ମାଛ ଧରା ହେଇନି ହେଲା। ପୁରା ପୁରୁଣା କୋଉ ଅଛନ୍ତି ହେଲା।
ମାଗୁର ବି।
ଆଉ କୋଉ ଟେଷ୍ଟ ଯିଏ ଜାଣିଥିବ କହିଦେବ ପୁରା, କୋଉ କଳା ଟେଷ୍ଟ ଜାଣିଥିବ। ଆଉ ପୁରା ଦେଶୀ କୋଉ, ଗଡ଼ିଆ କୋଉ ଜାଣିଥିବ, କଳା କଳା ପୁରା ହେଲା, ବଡ଼ ବଡ଼ କଳା କଳା।
ଗୋଟା 150 150 ଭଳିଆ ହବ।
ହଁ, 150 ଗ୍ରାମ ପୁରା ହବ ପା। ଗୋଟେ ମୋ ହାତକୁ ମାରିଦେଲା, ମାନେ ଏଇ ଜାଗା ପୋଡ଼ିଲା, ମାନେ ଏଇ ଜାଗା, ଏଇ ଜାଗା କ'ଣ ହେଇଥିଲା ବୁଝିଲ ନା? ତା କଣ୍ଟା ବାଜିଗଲା, କଣ୍ଟା ବାଜିଗଲା, ତରତରିଆ ଧରୁଥିଲା ହେଲା, କଣ୍ଟା ବାଜିଗଲା।